ଗତ କିଛି ଦିନ ହେବ ଲାଗୁଛି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସମ୍ପୂର୍ଣ୍ଣ ରୂପେ ବିଜେଡି ମୁଖପାତ୍ର ତଥା ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ରଙ୍କ ଟାର୍ଗେଟରେ ରହିଛନ୍ତି। ଅପରାଜିତାଙ୍କ ପ୍ରତି ବୟାନକୁ କାଉଣ୍ଟର କରିବାକୁ ଯେମିତି ଶ୍ରୀମୟୀ ଚାହିଁ ବସିଛନ୍ତି। କେତେବେଳେ ଅପରାଜିତାଙ୍କ ପାପ ପାଇଁ ସେ ତାଙ୍କ ଦଳ ପ୍ରାୟଶ୍ଚିତ କରୁଥିବା କହୁଛନ୍ତି ତ ଆଉ କେତେବେଳେ ସେ ରାଜନୀତିକୁ ଆସି ମଧ୍ୟ ବ୍ୟୁରୋକ୍ରାସି ଭୁଲି ପାରୁନାହାନ୍ତି ବୋଲି କହୁଛନ୍ତି। ଦାରିଦ୍ର୍ୟ ସୀମାରେଖାରୁ 24%କୁ ବାହାର କରି ରାଜ୍ୟ ସରକାର ନୀତି ଆୟୋଗ ଦ୍ୱାରା ପ୍ରଶାସିତ ହୋଇଛନ୍ତି। ଏପରି ସ୍ଥଳେ ସାଂସଦ ପକ୍ଷପାତପୂର୍ଣ୍ଣ ଓ ବିଭ୍ରାନ୍ତିକର ତଥ୍ୟ ଦେଇ ରାଜ୍ୟକୁ ବଦନାମ କରିବାକୁ ଚେଷ୍ଟା କରୁଥିବା ଶ୍ରୀମୟୀ କହିଛନ୍ତି। ତେବେ ପ୍ରଶ୍ନ ହେଉଛି, ନୀତି ଆୟୋଗର କେଉଁ ରିପୋର୍ଟ ଆଧାରରେ ଶ୍ରୀମୟୀ ଏହା କହିଲେ? ଏହି ତଥ୍ୟ କେଉଁ ବର୍ଷର? ନୀତି ଆୟୋଗର ଜୁନ୍ 2021 ତଥ୍ୟ ଅନୁଯାୟୀ ଦାରିଦ୍ର୍ୟ ଦୂରୀକରଣରେ ବିହାର, ଝାଡ଼ଖଣ୍ଡ ଓ ଓଡ଼ିଶାର ପ୍ରଦର୍ଶନ ଅତ୍ୟନ୍ତ ନଗଣ୍ୟ ରହିଛି। ଅବଶ୍ୟ ଓଡ଼ିଶା ତଳକୁ ବିହାର ଓ ଝାଡ଼ଖଣ୍ଡ ରହୁଛନ୍ତି, ଯଥାକ୍ରମେ 32 ଓ 36 ଇଣ୍ଡେକ୍ସ ସ୍କୋର ସହ, ଯେତେବେଳେ କି ଓଡ଼ିଶା ତଳ ଆଡ଼ୁ ତୃତୀୟ ସ୍ଥାନରେ ରହିଛି 41 ସ୍କୋର ସହ। ଏହି ତାଲିକାରେ ତାମିଲନାଡୁ 86 ଅଙ୍କ ସହ ଶୀର୍ଷରେ ଥିବାବେଳେ ଗୋଆ ଓ କେରଳ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛି। ଶ୍ରୀମୟୀ ମ୍ୟାଡାମ କେଉଁ ତଥ୍ୟ ଆଧାରରେ ସାଂସଦକୁ ଆକ୍ରମଣ କରୁଛନ୍ତି? ତେବେ ମ୍ୟାଡାମଙ୍କ ଏପରି ଆକ୍ରମକ ବୟାନବାଜିକୁ ନେଇ ଶୁଣିବାକୁ ମିଳୁଥିଲା, ହୁଏତ ଭୁବନେଶ୍ୱର ମେୟର ପଦ ପାଇବାକୁ ମ୍ୟାଡାମ ଆଖି ପକେଇଛନ୍ତି, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସେ ସବୁ ଘଟଣାରେ ନାକ ପୁରାଉଛନ୍ତି। ସମ୍ପ୍ରତି କିଛିଦିନ ଧରି ଶ୍ରୀମୟୀ ମ୍ୟାଡାମଙ୍କ କାର୍ଯ୍ୟକଳାପରୁ ଜଣାପଡୁଛି, ତାଙ୍କର ଆଖି ସାଂସଦ ପଦ ଉପରେ ରହିଛି। ହୁଏତ ଆଗାମୀ ସାଧାରଣ ନିର୍ବାଚନରେ ମ୍ୟାଡାମ ଭୁବନେଶ୍ୱର ଲୋକସଭା ଆସନ ପାଇଁ ଠିଆ ହେବାକୁ ଯାଉଛନ୍ତି। ସେଇଥିପାଇଁ ମଧ୍ୟ ଦଳ ତଥା ଦଳ ସୁପ୍ରିମୋ ତାଙ୍କୁ ପାର୍ଟିର ଆଇକନ୍ କରିଦେଇଛନ୍ତି। ସେ ଓଟିଡିସିର କାର୍ଯ୍ୟକ୍ରମ ହେଉ ଅବା ବିଏମ୍ସିର କୌଣସି ସମସ୍ୟା ଅବା ବିରୋଧୀଙ୍କ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବିରୁଦ୍ଧରେ କୌଣସି ଟିପ୍ପଣୀ, ଖାପ କରି ମାଡ଼ି ବସୁଛନ୍ତି ଶ୍ରୀମୟୀ। ତେଣୁ ତ ବିଏମ୍ସିର ଡ୍ରେନେଜ ବା ବର୍ତ୍ତମାନ ରାଜ୍ୟର ଦାରିଦ୍ର୍ୟ ଉପରେ ସାଂସଦ ଅପରାଜିତା କହିବା ବେଳେ ଅବା ଆୟୁଷ୍ମାନ ଯୋଜନାକୁ ନେଇ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂହଙ୍କ ଦାବି ବେଳେ ଶ୍ରୀମୟୀ ସେମାନଙ୍କୁ ଆକ୍ରମଣ କରିବାକୁ ପଛାଉନାହାନ୍ତି। ଅନ୍ୟପଟେ ଶ୍ରୀମୟୀଙ୍କ ଏପରି କାର୍ଯ୍ୟ ପାଇଁ ତାଙ୍କୁ ସୁପ୍ରିମୋଙ୍କର ମଧ୍ୟ ମିଳୁଛି ଫୁଲ୍ ସପୋର୍ଟ। ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନ ଦଳର ମଙ୍ଗ ଧରିଥିବା ମାନ୍ୟଗଣ୍ୟ ଭୁବନେଶ୍ୱର ଲୋକସଭା ଆସନକୁ ଆସନ୍ତା ନିର୍ବାଚନରେ ହାତାଇବାକୁ ଶ୍ରୀମୟୀଙ୍କୁ ଆଗକୁ ଛାଡ଼ିଛନ୍ତି। ତାଙ୍କୁ ମୁଖ୍ୟମନ୍ତ୍ରୀଠୁ ମିଳିଛି ପୂର୍ଣ୍ଣ ସହଯୋଗ। ତେଣୁ ସାଂସଦ ପଦ ପାଇଁ ବ୍ୟାକୁଳ ଶ୍ରୀମୟୀ ଧ କହିଲେ ମାଡ଼ି ବସୁଛନ୍ତି। ମ୍ୟାଡାମଙ୍କ ଏହି ଆକ୍ସନକୁ ଦେଖି ଆଗାମୀ 2014 ନିର୍ବାଚନ ପାଇଁ ମ୍ୟାଡାମ ନିଜକୁ ପ୍ରସ୍ତୁତ କରିଥିବା ପରି ମନେ ହେଉଛି। Bureau report, Reporters Today.